ପୁଣି ଜୟଦେବଙ୍କ ପରାମର୍ଶ, ଏକୁଟିଆ ଚାହିଁଲେ ସବୁ କରିପାରିବନି, ବରିଷ୍ଠଙ୍କୁ ଏକଜୁଟ କରିବାକୁ ପ୍ରୟାସ। ସୁର କହିଲେ ନୂଆବର୍ଷରେ ମିଶିବ ମନ। ରାଜ୍ୟ କଂଗ୍ରେସକୁ ଏକତା ଚିନ୍ତା। ପିସିସି ଓ ବରିଷ୍ଠ ନେତାଙ୍କୁ ଏକଜୁଟ କରିବାକୁ ଆହ୍ୱାନ ଦେଇଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସିଧାସଳଖ ନ ହେଲେ ବି ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ ନେବା ଶୈଳୀ ନାପସନ୍ଦ କରିଛନ୍ତି ଜୟଦେବ। ପିସିସି ସଭାପତି ଚାହିଁଲେ ଏକୁଟିଆ ସବୁ କରିପାରିବେନି ବୋଲି ଜୟଦେବ ଖୋଲାଖୋଲି କହିଛନ୍ତି। କଂଗ୍ରେସ ସଂଗଠନକୁ ମଜବୁତ କରିବା ଲାଗି ବରିଷ୍ଠମାନେ ଏକାଠି ହେବାର ଆବଶ୍ୟକତା ରହିଛି। ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ଦଳ କିପରି ଏକ ମନରେ କାମ କରିବ ସେ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଜୟଦେବଙ୍କ ମତକୁ ସମର୍ଥନ କରିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ। ପିସିସି ସଭାପତିଙ୍କ ଠାରୁ ଦଳର ସମସ୍ତ ମଙ୍ଗୁଆଳମାନଙ୍କୁ ଏକଜୁଟ କରିବା ପାଇଁ ନୂଆବର୍ଷରେ ଭୋଜିର ଆୟୋଜନ କରାଯାଇଛି ବୋଲି ସୁର କହିଛନ୍ତି।
ତେଣୁ ସବୁ ବରିଷ୍ଠ ନେତା ଏକଜୁଟ ହେବେ। ଗୋଟେ ମଝିର ଗୋଟେ ଦୁର୍ଘଟଣା ଘଟିଲା ଏବଂ ଜଣେ କଂଗ୍ରେସର ନେତା ଆମ ଦଳରେ ନାହାନ୍ତି, ସେ ମହମ୍ମଦ ମୁକିମ, ସିଏ ଯାଇଛନ୍ତି। ସବୁ କଂଗ୍ରେସ ଲୋକଙ୍କୁ ଏକଜୁଟ କରି ଏକାଠି କରି କାମ କରାଇବା, ସମସ୍ତଙ୍କୁ ମଧ୍ୟ ଏକାଠି କରାଉଛି। ସଭାପତି ଏକୁଟିଆ ଯେ ସବୁ କରିପାରିବେ ତା ନୁହେଁ, ସବୁ କଂଗ୍ରେସ ନେତା ଆମେ ଏକଜୁଟ ହେଇ ଆମର ଏକମାତ୍ର ଉଦ୍ୟମ ହେଉଛି ଲୋକଙ୍କର ବିଶ୍ୱାସକୁ ଆସି ଲୋକଙ୍କର ବିଶ୍ୱାସ ପୂରଣ କରିବା ପାଇଁ, ତାଙ୍କର ଆଶାକୁ ପୂରଣ କରିବା ପାଇଁ ଆମେ ମିଳିତ ଭାବରେ ଲଢ଼େଇ କରିବୁ।
ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଜଣେ ସିନିୟର ଲିଡର, ପିସିସି ସଭାପତି ଥିଲେ। ଏକୁଟିଆ କେହି କିଛି କରିପାରିବେନି, ସାଥିରେ ସମସ୍ତଙ୍କୁ ନେବାକୁ ପଡ଼ିବ। ପିସିସି ସଭାପତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ସେବା ଦଳ ସମସ୍ତଙ୍କୁ ଧରିବାକୁ ପଡ଼ିବ। ଜାନୁଆରୀ 4 ତାରିଖରେ ସମସ୍ତଙ୍କୁ ଡାକିଛୁ, ନିରଞ୍ଜନ ପଟ୍ଟନାୟକ ଡାକିଛୁ, ଭକ୍ତ ଦାସଙ୍କୁ ଡାକିଛୁ, ଆମର ସବୁ ଏମ୍ଏଲ୍ଏ ମାନେ 14 ଜଣ ଏମ୍ଏଲ୍ଏଙ୍କୁ ଡାକିଛୁ, ଏମ୍ପି ଆମର ଉଲ୍କାଙ୍କୁ ଡାକିଛୁ।
ଅନ୍ୟପଟେ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି କହିଛନ୍ତି, କଂଗ୍ରେସରେ ଏବେ ମିଳିତ ନେତୃତ୍ୱର ଆବଶ୍ୟକତା ରହିଛି। ଦଳରେ ଯାହା ଚାଲିଛି ତାହା ଦଳକୁ ଅଧିକ କ୍ଷତି କରୁଛି। ସେଥିପାଇଁ ଏକଜୁଟ ହୋଇ ହାତମୁଠା ଟାଣ କରିବାକୁ ହେବ।
ଦେଖନ୍ତୁ, କଂଗ୍ରେସରେ ଅନେକ ସମୟରେ ମିଳିତ ନେତୃତ୍ୱ କଥା କୁହାଯାଇଛି। ଏବେ ଜୟଦେବ ଜେନା ଯେଉଁ କଥା କହୁଛନ୍ତି ସେଇଟା ଠିକ୍ କଥା କହୁଛନ୍ତି। ଭକ୍ତ ଏକାକୀ ନୁହଁ, ଭକ୍ତଙ୍କୁ ସମସ୍ତେ ସାଥ ଦେବା ଦରକାର। କିନ୍ତୁ ଅନେକ ସମୟରେ ଦେଖାଯାଇଛି, ଯେତେବେଳେ ସଭାପତି ନିଯୁକ୍ତ ହୁଅନ୍ତି କିଛି ଦିନ ଠିକ୍ଠାକ୍ ଚାଲେ, ତାପରେ ଆରମ୍ଭ ହୋଇଯାଏ ତାଙ୍କ ବିରୁଦ୍ଧରେ ବିଦ୍ରୋହ। ଏବେ ମଧ୍ୟ ସେଇ ଠିକ୍ ଏକା କଥା ଆମେ ଭକ୍ତଙ୍କ କେସ୍ରେ ଦେଖିବାକୁ ପାଉଛୁ। କିଛି ଦିନ ଭକ୍ତଙ୍କ ସହିତ ସମସ୍ତେ କାନ୍ଧରେ କାନ୍ଧ ମିଳେଇକି ଚାଲିଲେ, ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ମେଳି ଆରମ୍ଭ ହୋଇଗଲାଣି। ତେଣୁ କଂଗ୍ରେସ ପାଇଁ ଏଇଟା ଗୋଟେ ଶୁଭ ଲକ୍ଷଣ ନୁହେଁ।
ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଦଳରୁ ବହିଷ୍କାର ପରେ କଂଗ୍ରେସରେ ଗୋଷ୍ଠୀ ବିବାଦ ନିଆଁ ପୁଣି କୁହୁଳିଛି। ଏହାକୁ ସମାଧାନ କରିବାକୁ ଦଳର ବରିଷ୍ଠ ନେତା ଓ ପୂର୍ବତନ ପିସିସି ସଭାପତିଙ୍କ ପ୍ରୟାସ କେତେ ସଫଳ ହେଉଛି ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।